ଇଂରାଜୀ ନବବର୍ଷ 2026କୁ ଏହାରି ଭିତରେ 2 ସପ୍ତାହ ହୋଇସାରିଛି। ହେଲେ ଏହି ନୂଆ ବର୍ଷରେ ଆୟୋଜିତ ବିଭିନ୍ନ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ଆଜି ପର୍ଯ୍ୟନ୍ତ ଜାରି ରହିଛି। ସମ୍ବଲପୁର ଉପଖଣ୍ଡ କୋଲିତା ନୂଆପାଲିଠାରେ ନୂଆବର୍ଷ ପରିପ୍ରେକ୍ଷୀରେ ଗୀତା ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। କୁଶବାବୁ ଓ କୁନିବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ବିକାଶ, ସୁଖ, ଶାନ୍ତି ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୀତା ଯଜ୍ଞରେ ଯେହେତୁ ସାଧୁ ସନ୍ତ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆଜି 10 ବର୍ଷ ହେଲା କୁଶ କାକା ଆମର କୁଲତା ନୂଆପାଲି ଗ୍ରାମରେ ଗୀତା ଯଜ୍ଞ ପାଳନ କରୁଛନ୍। ଆମେ ସେ ଗୀତା ଯଜ୍ଞରୁ କିଛି ଶିକ୍ଷା ପାଇପାରୁଛୁ, ଯେହେତୁ ଆମର ଜୀବନରେ ଆମେ କିଛି ସଫଳ ଆଗକେ ନେଇ ପାରମା। ଗୀତା ଯଜ୍ଞରେ ଏତିକି ମହତ୍ଵ ଅଛି ଯେ ଯେନ୍ଟା କି ପିଲା ଛୁଆ ମାନଙ୍କୁ ଆଗକେ ଭବିଷ୍ୟତ କେ ବି ସେଟା କରିପାରବା, ଆଉ ଆମେ ସତ୍ ଜ୍ଞାନ ସତ୍ ଶିକ୍ଷା ସେଠୁ ପାଇପାରମା।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ସର୍ବଶାସ୍ତ୍ରମୟୀ ଗୀତା। ଗୀତା ଯଜ୍ଞରେ ଯଦି କହିବେ ଆପଣ କାଣା ନାଇଁ ନ, ଏଇଟା ଆମର ଆଧୁନିକ ଯୁଗକେ ଦେଖିବେ ବେଲେ କଳ୍ପନା ଚାୱଲା ବି ଆମର ସ୍ୱର୍ଗକେ ଯାଇଥିଲେ, ଆକାଶମଣ୍ଡଳକେ ଗୀତା ଧରିକି ଯାଇଥିଲେ। ଆଉ ଗୀତା ହେଲା ଆମର ମନୁଷ୍ୟ ଜୀବନର ଗୋଟେ ଗାଇଡଲାଇନ। ମନୁଷ୍ୟ ଯଦି ଚଲବାରେ କିଛି ବାଧାବିଘ୍ନ ହୁଏ, ସେ ଗୀତା ଯଦି ଫଲୋ କରବା, ତାର ଲାଇଫରେ ସୁଖ ଶାନ୍ତି ପ୍ରଦାନ କରବା। ଏଇଟା ହେଲା ଗୀତା ମାହାତ୍ମ୍ୟ।
ଆଜି 1 ତାରିଖ ଆମେ ଗୀତା ଯଜ୍ଞ ପାଳନ କରୁଛୁ। ତ 1 ତାରିଖ ଯେହେତୁ ଗୀତା ଯେନ୍ ଆମର ଅଛେ ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ସେଟା ପଛେ ପଡସି, କିନ୍ତୁ ଆମେ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ଅନୁସାରେ ଆଜି ଆମେ ଗୀତା ଯଜ୍ଞ ପାଳନ କରୁଛୁ। ବେଲେ ସେଟା ଆଜି କାଁ ହେଲା ଯେ କରାଯାଉଛି, ଆଉ ଆଗକେ କେନ୍ତା ଏଟାକେ ଆହୁରି ମାନେ ଭଲ ଭାବେ ଆମେ କରବାର କେ ଚେଷ୍ଟା କର୍ମା?
ଦେଖୁନ୍, ଭାଗବତ ଆଜ୍ଞା କହିଛେ ସର୍ବ ହେବେ ଏକାକାର ବୋଲି କହିଛେ। ବର୍ତ୍ତମାନ ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ କା ଏସବୁ ଦେଖବାର ନାଇଁନ। ଆମେ କେମିତି ସବେକେ ସବେ ଶାନ୍ତି, ମୈତ୍ରୀ, ପ୍ରୀତି ଭାବ ନେଇକି ରହମା। ସେମାନେ ଆମର ସମ୍ପ୍ରଦାୟକୁ ଅନୁମାନ କରୁଛନ୍, ଆମେ ତାଙ୍କ ସମ୍ପ୍ରଦାୟକୁ ଅନୁମାନ କରୁଛାଁ। ଆମର ପଣା ସଂକ୍ରାନ୍ତି ସେମାନେ ବି ମାନୁଛନ୍, ଆଉ ତାଙ୍କର ଖ୍ରୀଷ୍ଟିଆନ ନୂଆ ବର୍ଷ ବୋଲିକି ଆମେ କ୍ୟାଲେଣ୍ଡରକେ ମାନୁଛା, ଆଉ କ୍ୟାଲେଣ୍ଡର ନୂଆ ବର୍ଷକେ ଆମେ କାହାକେ ନାଇଁ ମାନମା। ଅତଏବ ଆମେ ଏଇ ନୂଆ ବର୍ଷ ଆଜି ଯଦି ମାନଲା, ଆଜଠାନୁ ଆମର ପୁରା ଶୁଭ ଶୁଭରେ ଚାଲୁ, ଆଉ ଭଗବାନଙ୍କର ଆଶୀର୍ବାଦ ସବୁକରି ଦିଆ ପଡ଼ି ରହୁ ବୋଲିକିରି ଆମେ ନୂଆ ବର୍ଷକେ ମାନି ଚାଲିଛା। ସେଥିଲାଗି ଆଜି ଦିନଟାକେ ଆମେ 10-12 ବର୍ଷ ହେଲାନ କୋଶଲ ମହାରାଜଙ୍କ ଆଶୀର୍ବାଦରୁ ଆମର ନୂଆପାଲିରେ 10-12 ବର୍ଷ ହେଲାନ ଗୀତା ଯଜ୍ଞ ଚାଲିଛି।
ଆଜି ଗୀତା ଯଜ୍ଞରେ ଯଜ୍ଞ ଛଡା ଆଉ କାଣା କାଣା କରିଛନ୍ କେ?
ହଁ, କିଛି ହିତବାଣୀ ହେଲା, ଭଗବାନଙ୍କ ପ୍ରସାଦ ବଣ୍ଟନ ହେଲା, ଭକ୍ତମାନଙ୍କର ସେବା ହେଲା, ସାଧୁ ସେବା ହେଲା, ହୋମ ହେଲା, ଯଜ୍ଞ ହେଲା, ବହୁତ ଦେବାଦେବୀଙ୍କର ନିମନ୍ତ୍ରଣ ହେଲା, ବନ୍ଧୁବାନ୍ଧବ ଆସିଛନ୍। ଆମର ଏନ୍ତା ପ୍ରୋଗ୍ରାମ ମାନେ ଚାଲିଛେ। ନୂଆ 26 ବର୍ଷ ଆମେ କହୁଛୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଏକ ହେଇକିରି ଆମର ଦେଶକେ, ଆମର ଭାରତ କେମିତି ଆଗକେ ନେମା, ଆଉ ସବୁ ଆମର ସବୁ ବିଶ୍ୱର କଲ୍ୟାଣ ହେବା, ସେଥିରେ ଚେଷ୍ଟା ଆମେ ଲାଗି ରହିଛୁ।
ଏଟା 8 ନମ୍ବର ବର୍ଷ ହେଲା। ମୋର ଜଗନ୍ନାଥ ମନ୍ଦିର ପୂଜା କରବାର ହେଲା 9 ନମ୍ବର ବର୍ଷ। ଆଉ ମୁଇଁ 8 ନମ୍ବର ବର୍ଷ ତ ଏଇଟା ଗୀତା ଯଜ୍ଞ କରୁଛେଁ। ପହିଲା ବର୍ଷ ସତ୍ୟନାରାୟଣ ପୂଜା କରିଥିଲି। ଆଉ ଏଠି ତାମାନେ ଆମର ଘର ସବେ ଭୋଜି କରି ଯାଉଥିଲେ, ଅଲଗା ନିକେ ପିକନିକ କରି ଯାଉଥିଲେ, ଯେତେବେଳେ ମାଛ ମାଂସ ଖାଉଥିଲେ, ସେଟାକେ ମୁଇଁ ନିବାରଣ କରବାର ଲାଗି ଗୀତା ଯଜ୍ଞଟା କଲି।
ଆପଣଙ୍କୁ କେନ୍ତା ଲାଗୁଛି ଗୀତା ଯଜ୍ଞଟେ କରୁଛନ୍ ଏତ୍କି ବଡ ଆକାରରେ, ସମସ୍ତେ ଆସିକିନା ଏକଜୁଟ ହଉଛନ୍, ଫ୍ୟାମିଲି ନୁ ବି ହଉ କି ଗାଁ ଲୋକେ ବି ସମସ୍ତେ ଏକାସାରି ଆସୁଛନ୍। ଇ ଯେନ୍ ପଦଟି ଆପଣ ନେଲେ, ଆଗକେ ଯେନ୍ ବଢଲେ କି ମାନେ ମାଛ ମାଂସ ନାଇଁ ଖାଇକିନା ଯେନ୍ ଆଗକେ ବଢଲେ କି କେନ୍ତା ଗୋଟେ ଆମର 1 ଜାନୁଆରୀରେ କେନ୍ତା ମାନେ ଗୋଟେ ମହାପ୍ରଭୁ କେ ସୋର କରିକିନା ଆରମ୍ଭ କରବେ ବୋଲି, କେନ୍ତା ଏଇଟା ସୋର ଆପଣ କେନ୍ତା ଏଇଟାକେ ଆରମ୍ଭ କଲେ ଆଉ କାଁ ହେଲା ଯେ ଏଇଟାକେ ଆଗକେ ବଢାବାର କେ ଚାହୁଁଛ?
ଏଟା ଆମର ଘର ଲୋକେ ସବୁବେଳେ ଭୋଜି କରି ଯାଉଥିଲେ, ସେ ଭୋଜି କରି ନେଇଯିବେ ବୋଲି ଏଇଟା କଲି। ଗାଁ ଲୋକେ ବି ମଦ ମାଂସ ଖାଉଥିଲେ, ମଦ ମାଂସ ନାଇଁ ଖାଇବେ। ଆଉ ଏଦିନେ ହୋମ ହେବା, ପୂଜା ଧଜା ହେବା, ମହାପ୍ରଭୁଙ୍କ ପ୍ରସାଦ ହେବା, ମହାପ୍ରଭୁଙ୍କ ପ୍ରସାଦ ଖାଇବେ ଆଉ ଭଲ କରି ରହିବେ ବୋଲି ଭାବୁଥିଲେ। ଆଉ ଏଟା 2 ମାସ 3 ମାସ 2-3 ମାସ ଏଇଟା ତାମାନେ ଆମର ଗାଁ ଲୋକେ ସବୁ ବହି କିଣି ଆଣୁଛନ୍, ବ୍ରାହ୍ମଣ ସେବା କରୁଛନ୍, ବ୍ରାହ୍ମଣକୁ ପୁସ୍ତକ ଦାନ ଦଉଛନ୍ ଆଉ ଗୀତାକେ ଭଲ କରି କରୁଛନ୍। ଆଉ ଭଲ ତୁଳସୀ ମାଲି ମୁଲା ପିନ୍ଧିକରି ବହୁତ ବଢିଆ ନିଷ୍ଠା ରହୁଛନ୍ ସମସ୍ତେ। ଗୀତା ଯଜ୍ଞ ହେବା, ଗୀତା ଯଜ୍ଞ ହେବା ବୋଲି ବହୁତ ଆନନ୍ଦ ଲାଗୁଛି।